ସଦର ବିଜେପି ପକ୍ଷରୁ ମହାନ ଜନନାୟକ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ସ୍ମୃତି ରକ୍ଷାରେ ଚାଲିଛି ସେବା ହିଁ ସଂଗଠନ ଭିତ୍ତିକ ସେବା କାର୍ଯ୍ୟ। 150 ଜଣ ସେଲୁନ କାରିଗରଙ୍କୁ ପ୍ରଦାନ କରାଗଲା ଅତ୍ୟାବଶ୍ୟକ ସାମଗ୍ରୀ କିଟ୍। ମହାନ ଜନନାୟକ ସ୍ୱର୍ଗତ ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ବିଜେପି ପକ୍ଷରୁ ଚାଲିଛି ସପ୍ତାହବ୍ୟାପୀ ସେବା ହିଁ ସଂଗଠନ ଭିତ୍ତିକ ସେବା କାର୍ଯ୍ୟ। ଏହି ପରିପ୍ରେକ୍ଷୀରେ ସହରର ଜେଲ୍ ରୋଡ୍ ସ୍ଥିତ ସଦର କାର୍ଯ୍ୟାଳୟରେ ରାଜ୍ୟ ବିଜେପି ଯୁବମୋର୍ଚ୍ଚା ଉପସଭାପତି ତଥା ସଦର ନିର୍ବାଚନ ମଣ୍ଡଳୀର ନେତା ମାନସ କୁମାର ଦତ୍ତଙ୍କ ନେତୃତ୍ୱରେ ବିଜେପି ପକ୍ଷରୁ ସେଲୁନ କାରିଗର ବା ବାରିକମାନଙ୍କୁ ଅତ୍ୟାବଶ୍ୟକ ସାମଗ୍ରୀ ବିତରଣ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା ଓ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଆହ୍ୱାନ କ୍ରମେ ଓଡ଼ିଶାରେ ସେବା ହିଁ ସଂଗଠନ କାର୍ଯ୍ୟକ୍ରମ ଏବେ ଜାରି ରହିଥିବା ଶ୍ରୀ ଦତ୍ତ ସୂଚନା ଦେଇଛନ୍ତି। ମହାମାରୀ କରୋନା ସମୟରେ ବିଜେପିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଲୋକଙ୍କ ସାଥିରେ ରହିଛନ୍ତି। କୋଭିଡ ମହାମାରୀ ବିରୋଧୀ ଲଢ଼େଇରେ ସମାଜସେବା ପାଇଁ ସମର୍ପିତ କାର୍ଯ୍ୟକର୍ତ୍ତାଙ୍କ ପାଇଁ ଏହା ପ୍ରେରଣାଦାୟକ। କୋଭିଡ ମହାମାରୀ ପରବର୍ତ୍ତୀ ଲକଡାଉନ ଏବଂ ବାତ୍ୟା ପରେ ବାରିକ ସମାଜର ଭାଇମାନଙ୍କ ଜୀବନ ଜୀବିକା ବିଶେଷ ଭାବେ ପ୍ରଭାବିତ ହୋଇଛି। ସେମାନଙ୍କ ଜୀବନ ଜୀବିକାର ଦୟନୀୟ ସ୍ଥିତିକୁ ଦୃଷ୍ଟିରେ ରଖି ବିଜେପି ପକ୍ଷରୁ ସହରରେ ବସବାସ କରୁଥିବା ବାରିକ ଭାଇମାନଙ୍କୁ କିଛି କିଛି ସାହାଯ୍ୟ ଓ ସହଯୋଗ ପ୍ରଦାନ କରାଯାଇଛି।
ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆମ ଦେଶର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସେବା ହିଁ ସଂଗଠନ କାର୍ଯ୍ୟକ୍ରମକୁ ଆମେ ଆଜି ତ୍ୱରାନ୍ୱିତ କରୁଛୁ। ସମାଜର ଶେଷ ଧାଡ଼ିରେ ରହୁଥିବା ପ୍ରତ୍ୟେକଟି ବର୍ଗ ଲୋକଙ୍କୁ, ଯେଉଁମାନେ ଏଇ କୋଭିଡ ମହାମାରୀରେ ଜୀବନ ଆଉ ଜୀବିକା ହରାଇଛନ୍ତି, ତାଙ୍କୁ ଆମେ କିଛି ସହଯୋଗ ସାହାଯ୍ୟ ପ୍ରଦାନ କରୁଛୁ। ଆଜି ଆମେ ଆମ ଜିଲ୍ଲାର ବାରିକ ସଂଘକୁ, ଯେଉଁମାନେ ବିଗତ 2 ମାସ ହେବ ଏଇ ଯେଉଁ ଲକଡାଉନ ଆଉ କୋଭିଡ ମହାମାରୀକୁ ଦେଖିକି ତାଙ୍କର ଜୀବନ ଆଉ ଜୀବିକା ଦୁଇଟା ଯାକ ବାଧାପ୍ରାପ୍ତ ହେଇଛି, ତାଙ୍କୁ ଆମେ କିଛି ସହଯୋଗର ହାତ ବଢ଼ାଉଛୁ। ମୁଁ ପ୍ରତ୍ୟେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଉ ପ୍ରତ୍ୟେକ ଯେଉଁମାନେ ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମ କରୁଛନ୍ତି ଭାଇମାନଙ୍କୁ ଅନୁରୋଧ କରୁଛି କି ସମାଜରେ ଏଇଭଳି ଲୋକ ଯେଉଁମାନେ ଅବହେଳିତ ରହିଯାଇଛନ୍ତି, ଯାହାର ଜୀବନ ଜୀବିକା ବାଧାପ୍ରାପ୍ତ ହେଇଛି କୋଭିଡ କାରଣରୁ, ତାଙ୍କୁ କିଛି ସହଯୋଗ କରିବା। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଗତ କିଛି ଦିନ ପରେ ଆମେ ମୁଚି ସମୁଦାୟଙ୍କୁ ଦେଇଥିଲୁ, ଆଜି ବାରିକ ସଂଘର ଲୋକମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦେଲୁ। ଆଗାମୀ ଦିନରେ ଏଇଭଳି ଅନେକ କାର୍ଯ୍ୟକ୍ରମ ଆମେ ହାତକୁ ନେବୁ।
ଏହି ଅବସରରେ ସହରର 150ରୁ ଉର୍ଦ୍ଧ୍ୱ ବାରିକ ପରିବାରଙ୍କୁ ରାସନ ସାମଗ୍ରୀ ବିତରଣ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ରବିନାରାୟଣ ମହାପାତ୍ର, ସୀତାକାନ୍ତ ସ୍ୱାଇଁ, ପରଶୁରାମ ବେହେରା, ଗଙ୍ଗାଧର ରାଉତ, ଗୌରାଙ୍ଗ ଦାସ, ସୁଜିତ ଦେବ, ଉପେନ୍ଦ୍ର ଶତପଥୀ, ସତ୍ୟଜିତ ମିଶ୍ର, ବିଜୟ ପାଣିଗ୍ରାହୀ, ଶ୍ରିୟା ଦାସ, ସସ୍ମିତା ଶୁକ୍ଳା, ସ୍ୱର୍ଣ୍ଣପ୍ରିୟା ନାଥ, ମଧୁଶ୍ରୀ ମିଶ୍ର ପ୍ରମୁଖ ଉପସ୍ଥିତ ରହି ସାମଗ୍ରୀ ବଣ୍ଟନରେ ସକ୍ରିୟ ସହଯୋଗ କରିଥିଲେ।